ମୁଁ ଚେଷ୍ଟା କରୁଛି ମୋର 100% ଦେବା ପାଇଁ, ଗାଁରେ ହେଉ ସହରରେ ହେଉ। କଥାରେ ଅଛି, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ମୁଁ ଏଠିକି ଆଇଲେ ଧାନ କୁଟିବି, ସେଠିକି ଗଲେ ବି ଧାନ କୁଟିବି। କିନ୍ତୁ ପରିଶ୍ରମ କରିବାକୁ ପଡ଼େ। ଆର୍ଟ ଫିଲ୍ମ ଯେହେତୁ ଆର୍ଟ ଫିଲ୍ମ ଭଳିଆ କରିବାକୁ ପଡ଼େ, ନୋ କମର୍ସିଆଲ ନାହିଁ କିଛି, ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼େ। ଆଉ
ନିକଟ ଅତୀତରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଘୋଷିତ ହେଇଛି, ଆଉ ଯିଏ ହେଉନା କାହିଁକି ସେଇ ସମୟକୁ ଅପେକ୍ଷା କରିଥିଲେ ଯେ କେବେ ଆୱାର୍ଡ଼ ଘୋଷିତ ହେବ, ନିଜ ନାଁ ଆସିବ ଆଉ ସରକାରଙ୍କ ପାଖରୁ ଗୋଟିଏ ପୁରସ୍କାରଟେ ପାଇବେ। ଏପରି ଜଣେ ଆର୍ଟିଷ୍ଟ ଆମ ସହିତ ଅଛନ୍ତି ଯିଏ ତାଙ୍କ ଆର୍ଟ ଦେଖେଇ ଏପରି ଏକ ପୁରସ୍କାର ସାଉଁଟିଛନ୍ତି ଯାହା ସ୍ୱପ୍ନରେ ସମସ୍ତଙ୍କର ଥାଏ ଯେ କେବେ ମୁଁ ସେଇ ଆୱାର୍ଡ଼ଟିକୁ ନିଜ ହାତ ମୁଠାକୁ ନେବି। ହଁ ଆଜ୍ଞା, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବରେ ପୁରସ୍କୃତ ହୋଇଛନ୍ତି କଳିଙ୍ଗ ନାୟକ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଂଗ୍ରାଚୁଲେସନ୍ କହିବି ପ୍ରଥମେ, ଆଉ ଭାସ୍କରକୁ ସ୍ୱାଗତ କରିବି। ଆଜ୍ଞା, ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ ସେଇ ପୁରସ୍କାରଟିଏ, ଷ୍ଟେଟ୍ ଲେବୁଲର ପୁରସ୍କାରଟିଏ ପାଇବି, ତା ଆଗକୁ ମଧ୍ୟ ଆଶା ଥାଏ, ଏଇଠୁ ଆରମ୍ଭ ହୁଏ। କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଖୁସି ମତଲବ ଦେଖନ୍ତୁ, ଗୋଟେ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ଟେ ପାଇବାକୁ ହେଲେ ଗୋଟେ କଷ୍ଟ କରିବାକୁ ତ ପଡ଼େ। ତାପରେ ମିଳିଗଲା ପରେ ଆଉ ଗୋଟେ ସେ ଖୁସିଟା ଜାହିର କରି ହୁଏ ନା ଯେ ଏତେ ବାହାରୁ ପ୍ରଶଂସା ହେଉ କି ଏ ଯେଉଁମାନେ ଆମ ଟିମ୍ରେ ଥିଲେ, ମୋର ଯେଉଁମାନେ ମାନେ ଭାଇ କହିବାକୁ ଗଲେ ମୋର ଆସିଷ୍ଟାଣ୍ଟ ଯେଉଁ କହୁଛନ୍ତି, ମୋ ଭାଇମାନେ ଥିଲେ, ସେମାନେ ବହୁତ, ଆମେ ସବୁ ବହୁତ ପରିଶ୍ରମ କରିଥିଲୁ। ସେ ପରିଶ୍ରମର ଶ୍ରେୟ ମୁଁ ଏକାଟିଆ ନୁହଁ, ଡିରେକ୍ଟର ଅଛନ୍ତି ନୀଳମାଧବ ସାର୍, ତାଙ୍କୁ ମୁଁ ମାନେ ଯେତିକି ସିଏ ଚାହିଁଛନ୍ତି ମୋଠୁ ପାଇବା ପାଇଁ ବହୁତ ପାଇଛନ୍ତି ବୋଲି ମୁଁ ଆଶା କରେ। କ'ଣ ସେ ପାଇଛନ୍ତି ନ ପାଇଛନ୍ତି ମୁଁ ଜାଣିନି, କିନ୍ତୁ ଭାବିଛି ସେତିକି ପରିଶ୍ରମର ବୃଥା ହେଇନି।
ଆଜ୍ଞା, ସେଇ ଯେଉଁ କଥା କହିବା, ଯେଉଁ ଫିଲ୍ମ ପାଇଁ ପାଇଛନ୍ତି ଯେ କାଲିର ଅତୀତ, ସେ ଯେଉଁ ଫିଲ୍ମର ଯେତିକ କଳା ଥିଲା, ଯେତିକ ସେଇ ସବୁ କେମିତି ମନ ଭିତରକୁ ଆଣିଥିଲେ ଆଉ କେମିତି ପେଣ୍ଟ କରିଥିଲେ?
ଆଉ ସିଏ ଆକ୍ଚୁଆଲି କ'ଣ ହୁଏ ନା, ଆମକୁ ଷ୍ଟୋରିଟା ବେଶ ପ୍ରଥମେ ଆମେ ଶୁଣୁ, ଶୁଣିଲା ପରେ ଆମକୁ ଲୋକେସନ୍ ଦେଖିବାକୁ ସୁଯୋଗଟେ ମିଳେ। ଲୋକେସନ୍ରେ DOP ଯାଆନ୍ତି, ଡିରେକ୍ଟର ଯାଆନ୍ତି। ଗଲା ପରେ ଆମର ସେଇଠି ଡିସ୍କସନ୍ ହୁଏ ଯେ ଏମିତି ଏମିତି କରିବା, ସେମିତି କରିବା। ଆମେ ତ ପ୍ଲାନିଂ ହେଇକି ହୁଏ, ପ୍ଲାନିଂ ହେଇକି କାମଟା ହୁଏ। କିନ୍ତୁ ପରିଶ୍ରମ କରିବାକୁ ପଡ଼େ। ଆର୍ଟ ଫିଲ୍ମ ଯେହେତୁ ଆର୍ଟ ଫିଲ୍ମ ଭଳିଆ କରିବାକୁ ପଡ଼େ, ନୋ କମର୍ସିଆଲ ନାହିଁ କିଛି, ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼େ। ଆଉ
ଆଜ୍ଞା, ଯେତେବେଳେ ପୁରସ୍କାର ପାଇସାରିଛନ୍ତି, ପାଇବା ପୂର୍ବରୁ କେବେ ଆଶା ଥିଲା ଯେ ପୁରସ୍କାର, ଏଇ ପୁରସ୍କାର ପାଇବି କେବେ?
ଆଶା ତ ସମସ୍ତଙ୍କର ଥାଏ, ମଣିଷ ମାତ୍ରକେ ହିଁ ଲୋଭ। ଗୋଟେ ମୁଁ ଗୋଟେ କାମ କରିଛି, ମୋର ସେଇ ଓସ୍କାର ଲେବୁଲକୁ ଫିଲ୍ମଟେ ଗଲା, ସେଇଟା ହେଉଛି ସବୁ ଗୁରୁଜନ ଆଉ ମାନଙ୍କର ଆଶୀର୍ବାଦ ଅଛି, ମୋ ପରିଶ୍ରମ ବି ଅଛି। ଆଉ ବିଶେଷ କରି ମାଧବ ସାର୍ଙ୍କୁ ଧନ୍ୟବାଦ। ମୋତେ ସବୁ କ୍ଷେତ୍ରରେ ଏଠି ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହୁଏ ମୋତେ ସେ ଡାକନ୍ତି, କାହିଁକିନା ମୋର କାମ ପ୍ରତି ସାଟିସ୍ଫ୍ୟାକ୍ସନ୍ ସେ ପାଇଛନ୍ତି, ସେ ସେଥିପାଇଁ ଡାକନ୍ତି ମୋତେ।
ଏଇ ଯେଉଁ ଆର୍ଟ କଥା କୁହାଯାଉ କିମ୍ବା ଅନ୍ୟ କିଛି, କେବଳ ସେଇଥିରେ ହିଁ ପୁରା ସମୟ ଲିପ୍ତ ରୁହନ୍ତି ନା ଆଉ କିଛି କରନ୍ତି ତା?
ନାଇଁ, ମୁଁ ଆକ୍ଚୁଆଲି ପାର୍ଟ ଟାଇମ୍ ଟିଚର୍ ଅଛି, ଆର୍ଟ ଟିଚର୍। ତ ସମୟ ହୁଏ ନାହିଁ ମୋତେ, ବହୁତ କଷ୍ଟ ହୁଏ। ମୁଁ ଯେହେତୁ ଯାଜପୁରରୁ ଭୁବନେଶ୍ୱର ବହୁତ ପରିଶ୍ରମରେ ଟ୍ରାଭେଲ୍ ବହୁତ କଷ୍ଟ ହୁଏ ମୋତେ। ଫିଲ୍ମ ଗୁଡ଼ାଏ ଫିଲ୍ମ ଆସେ, ମୁଁ ମନା କରିଦିଏ, କାମ କରିପାରେନି। ଯେହେତୁ ଛୁଟି ଟାଇମ୍ ଦେଖିକି ମୁଁ ଆସେ, ନହେଲେ ଶନିବାର କ୍ଲାସ୍ ସରିଲା ପରେ ରିଟର୍ଣ୍ଣ କରିବି ଫେର ବାଇକ୍ର। ପରିଶ୍ରମ ଟିକେ ମୋତେ ପଡ଼େ। ଆଉ
ୟା ପରେ ଆଉ ଆଶା କ'ଣ ଅଛି?
ଆଶା ଆଗକୁ ଫେର ଜାରି ରଖିବା ସେମିତି ସିନେମାଟେ, ଭଲ ସିନେମାଟେ ଚାଲିଛି। ଏବେ ତ ଗୋଟେ ପ୍ରୋଜେକ୍ଟ ହେଇକି ଗଲା, ସୋନି ଲିଭ୍ର ଗୋଟେ ପ୍ରୋଜେକ୍ଟ ହେଲା ସାର୍ଙ୍କର, ମୁଁ କରୁଥିଲି ତା ଦେହରେ। ସେଇଟା ବି ଆଶା ଅଛି, ଚାଲୁ, ଦେଖିବା କ'ଣ ହେଉଛି। ଆମ ପରିଶ୍ରମଟା, ଆମ ପରିଶ୍ରମ ମାନେ କାମଟା ଦେଖେଇଛୁ ଠିକ୍ସେ, ନେକ୍ସଟ ଫିଲ୍ମ ଦେଖିବା କ'ଣ ହେଉଛି। ଆଉ
ଗାଁରୁ ସହର ସବୁଠି କାମ କଲେଣି, ଦେଶରେ କଲେ, ରାଜ୍ୟରେ କଲେ, ଅନ୍ୟ ରାଜ୍ୟରେ ମଧ୍ୟ କଲେ। ଆଶା ଅଛି ନିଜ ଗାଁକୁ ନେଇ, ନିଜ କଳାକୁ ନେଇ ଆଗକୁ ବଢ଼େଇବେ, କ'ଣ ଗୋଟେ କରିକି ଦେଖେଇବେ ତାକୁ ନେଇ?
ନିଶ୍ଚିନ୍ତ, ମୁଁ ଯେହେତୁ ରତ୍ନଗିରିରୁ ବିଲଙ୍ଗ କରୁଛି, ମୋର ସେଇଟା କଳାର ମାଟି, ରତ୍ନ ଜାଗା, ମୁଁ ସେଇଟାକୁ ନେଇକି ବହୁତ ଗର୍ବ କରେ ମୁଁ ରତ୍ନଗିରିରୁ ଆସିଛି ବୋଲି। ଦେଖିବା କ'ଣ ହେଉଛି। ମୁଁ ଚେଷ୍ଟା କରୁଛି ମୋର 100% ଦେବା ପାଇଁ, ଗାଁରେ ହେଉ ସହରରେ ହେଉ। କଥାରେ ଅଛି, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ମୁଁ ଏଠିକି ଆଇଲେ ଧାନ କୁଟିବି, ସେଠିକି ଗଲେ ବି ଧାନ କୁଟିବି।
ଶେଷ ପ୍ରଶ୍ନ ରହିବ, ଯେଉଁ ଏଇ ଶ୍ରେୟଟା କାହାକୁ ଦେବେ?
ଶ୍ରେୟ ଆମର ସବୁ କ୍ୟୁ ମେମ୍ବର୍ସ ଯେତେ ଟିମ୍ର ଥିଲେ, ଆମର ମୋର ଯେଉଁ ଥିଲେ, ମୋର ଯେଉଁ ବୟ କହନ୍ତି କି ମୋ ସାନ ଭାଇ ଆସିଷ୍ଟାଣ୍ଟ ଯେଉଁଟାକୁ କହୁଛନ୍ତି, ସେଇମାନେ ବହୁତ ମୋ ସହିତ କରିଛନ୍ତି। ଆଉ ପ୍ରଥମ ଶ୍ରେୟ ମାଧବ ସାର୍ଙ୍କୁ ଦେବି, ଆଉ ଗୁରୁଜନ ଯେତେ ବାପା ମା' ଅଛନ୍ତି ସମସ୍ତଙ୍କୁ। ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ କଳିଙ୍ଗ ନାୟକ, ଯିଏକି ନିଜେ ଉତ୍ସାହିତ ଅଛନ୍ତି ଆଉ ସେ ନିଜର ସେ ଉତ୍ସାହିତର ଯେଉଁ ଦ୍ୱିପଦ କଥା ତାହା ମଧ୍ୟ ସମସ୍ତ ସାମ୍ନାରେ ସେୟାର କରୁଥିଲେ। କେଉଁଠି ନା କେଉଁଠି ଯେତେବେଳେ ଶ୍ରେଷ୍ଠ ଆୱାର୍ଡ଼ ପାଇସାରିଛନ୍ତି, ଆଗକୁ ମଧ୍ୟ ଆଶା ଅଛି ଆଉ କିଛି ପାଇବା ପାଇଁ, ଆଉ କିଛି କରି ଦେଖାଇବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.